ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଅକ୍ସିମିଟର। ଅକ୍ସିମିଟର କ'ଣ, କ'ଣ ପାଇଁ ବ୍ୟବହାର କରାଯାଏ, କିପରି ବ୍ୟବହାର କରାଯାଏ, ତା ସହିତ ଆମ ଶରୀରରେ ଅକ୍ସିଜେନ ଲେଭେଲ କେତେ ରହିବା ନିତ୍ୟାନ୍ତ ଆବଶ୍ୟକ, କି କମିଗଲେ କ'ଣ ଅସୁବିଧା ହୁଏ, ଏ ବିଷୟରେ ମୁଁ ଆଜି ଜଣେଇବି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ଅକ୍ସିମିଟର କ'ଣ। ଅକ୍ସିମିଟର ଏହିପରି ଗୋଟେ ଆସୁଛି ମିଟରଟେ, ଏଥିରେ ଅକ୍ସିଜେନ ମପାଯାଏ ଆଉ ମଧ୍ୟ ପଲ୍ସ ମପାଯାଏ, କିନ୍ତୁ ଆଜିକାର ବିଷୟବସ୍ତୁ ହେଉଛି ଅକ୍ସିଜେନ ପରସେଣ୍ଟେଜଟା। ଆର ସାଇଣ୍ଟିଫିକ ଯୋଉ ଅକ୍ସିଜେନର ସାଇଣ୍ଟିଫିକ ସିମ୍ବଲ ହେଉଛି SpO2। ଆ ଅର୍ଥ ଆମ ବ୍ଲଡ ମାନେ SpO2 ଅର୍ଥ ହେଉଛି ଅକ୍ସିଜେନ ସାଚୁରେସନ। ମାନେ ଆମ ବ୍ଲଡରେ କ'ଣ ହୁଏ, ଯୋଉ ଅକ୍ସିଜେନଟା ପ୍ରଭାବିତ ହୁଏ, କେତେ ପରସେଣ୍ଟେଜରେ ପ୍ରଭାବିତ ହେଉଛି, କ'ଣ ହେଉଛି, ଏ ଯୋଉ ଅକ୍ସିଜେନ ପରସେଣ୍ଟେଜକୁ ଏ ମିଟର ଦ୍ୱାରା ମପାଯାଏ। ଠିକ ଅଛି ବନ୍ଧୁମାନେ, ତା ସହିତ ଜାଣନ୍ତୁ ଅକ୍ସିଜେନ ଆମ ବଡି ପାଇଁ କେତେ ଆବଶ୍ୟକ। ଗୋଟେ ଭଲ ସୁସ୍ଥ ଲୋକ ତାର ଅକ୍ସିଜେନ ବଡି ପାଇଁ ଆବଶ୍ୟକ 95 to 99% ଗୋଟେ ସୁସ୍ଥ ଲୋକ ପାଇଁ ଅକ୍ସିଜେନ ଲେଭେଲ। ତା ସହିତ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ରହୁଛି କିମ୍ବା ଆଜମା ରହୁଛି, ରେସ୍ପିରେଟୋରୀ ପ୍ରୋବ୍ଲେମ ରହୁଛି, ଆଙ୍କର 90+ ଠିକ ଅଛି। ଯେତେବେଳେ ଦେଖିବେ ଆପଣଙ୍କର ଅକ୍ସିଜେନ ଲେଭେଲଟା 90ରୁ କମିଲା, ବହୁତ ପ୍ରୋବ୍ଲେମ ପକେଇଥାଏ, ବେଳେବେଳେ ବି ମଧ୍ୟ ଜୀବନ ଚାଲିଯାଇଥାଏ। କିନ୍ତୁ ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ 90ରୁ କମୁଛି ଅକ୍ସିଜେନ ଲେଭେଲ, ଆପଣ ତୁରନ୍ତ ଡକ୍ଟର ପରାମର୍ଶ କରିବେ, ତାପରେ ପ୍ରପର ଟ୍ରିଟମେଣ୍ଟ ହେବେ। ଜାଣିଲେ ବନ୍ଧୁମାନେ ଅକ୍ସିଜେନ ବିଷୟରେ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆଗ ଯୋଉ ଅକ୍ସିମିଟର କିଣିବେ କିପରି ଏହାକୁ ଟେଷ୍ଟ କରିବେ। ଫାଷ୍ଟ କ'ଣ କରିବେ, ଯୋଉ ଆଙ୍ଗୁଠି ହେଲେ ଚଳିବ, ଭଲ କରି ପୋଛିଦେଲେ, ଲକ୍ଷ୍ୟ କରିଥିବେ ନେଲ୍ ପଲିସ ନଥିବ ହେଲା କି କିଛି କଲର ନ ଲାଗିଥିବ, ଭଲ କରି ପୋଛିଦେଲେ। ପୋଛି ସାରିଲା ପରେ ମାର୍କେଟରୁ ଏଇପରିକା ଗୋଟେ ମିଟର ମିଳୁଛି, ଆଙ୍ଗୁଠିରେ ଦେଲେ, ଏପରିକା ଆଙ୍ଗୁଠି ଦେଲେ, କିନ୍ତୁ ଗୋଟେ ସମାନ ଜାଗାରେ ରଖିବେ। ଦେଇ ସାରିଲା ପରେ ଏଠି ଗୋଟେ ଅଫ୍ ଅନ୍ ସୁଇଚ୍ ଅଛି, ଅନ୍ କରିଦେଲେ 30ରୁ 40 ସେକେଣ୍ଡ ଭିତରେ ଦେଖୁଛନ୍ତି ଏ ଯୋଉ ସାଚୁରେସନଟା ହଉଛି, ଯୋଉ ପଏଣ୍ଟଟା ଚାଲୁଛି, ଦେଖିଲେ 30-40 ସେକେଣ୍ଡ ଭିତରେ ଆସିଗଲା। ମୋର ଅକ୍ସିଜେନ ଲେଭେଲ ହେଉଛି 98, ମାନେ ଠିକ ଅଛି ଗୋଟେ ସୁସ୍ଥ ଲୋକର ଅକ୍ସିଜେନ। ତା ସହିତ ଏଥିରେ ମଧ୍ୟ ଆସୁଛି 101 ତ ପଲ୍ସ। ଆଜି କିନ୍ତୁ ଆଲୋଚନା ବିଷୟବସ୍ତୁ ହେଉଛି ଅକ୍ସିଜେନ। ବନ୍ଧୁମାନେ, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣ ଦେଖିଲେ ଯାହାର ଆଜମା ରହୁଛି କିମ୍ବା ହାର୍ଟ ପ୍ରୋବ୍ଲେମ ରହୁଛି କିମ୍ବା ବ୍ରୋଙ୍କାଇଟିସ୍ ରହୁଛି କିମ୍ବା ଲଙ୍ଗସ ପ୍ରୋବ୍ଲେମ ରହୁଛି, ଯାହାର ବି ଥାଉ, ଆପଣ ସଦାବେଳେ ଅକ୍ସିମିଟରଟା ପାଖରେ ରଖିଥିବେ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣ ସାଧାରଣ ଲକ୍ଷ୍ୟ କରୁଥିବେ, ଯେତେବେଳେ ଆପଣଙ୍କର କିଛି ବାଟ ଚାଲି ଯାଉଛନ୍ତି କିମ୍ବା ସିଡ଼ି ଚଢ଼ି ଯାଉଛନ୍ତି କି ଦୌଡ଼ି ଯାଉଛନ୍ତି, ସାହସି ଯାଉଛନ୍ତି, ତାହେଲେ ଆପଣ ଭାବନ୍ତୁ କିଛି ନା କିଛି ପ୍ରୋବ୍ଲେମ ରହୁଛି, ଆପଣ ତୁରନ୍ତ ଡକ୍ଟର ପରାମର୍ଶ କରିବେ। ତା ସହିତ ଅକ୍ସିମିଟରଟା ପାଖରେ ରଖିଥିବେ। ଆଜିକା ଡେଟ୍ରେ ଯୋଉ କରୋନା ସମସ୍ୟା ହେଉଛି, ମୁଖ୍ୟ ଜିନିଷ ଦେଖୁଛନ୍ତି ଅକ୍ସିଜେନ, କାହିଁକିନା କରୋନା ଯୋଉ ପ୍ରୋବ୍ଲେମଟା ଆସୁଛି, ଏ ଯୋଉ ଡିଜିଜ୍ ଆସୁଛି, ସଡନ୍ ଅକ୍ସିଜେନ ଲେଭେଲ କମେଇ ଦେଉଛି। ସେଥିପାଇଁ ଆପଣ ଅକ୍ସିଜେନ ମିଟରଟା ପାଖରେ ରଖନ୍ତୁ ଯେଉଁମାନଙ୍କର ଏଇଭଳିଆ ପ୍ରୋବ୍ଲେମ ଆସୁଛି। ଠିକ ଅଛି ବନ୍ଧୁମାନେ, ଆପଣ ଜାଣିଲେ ଯୋଉ ଅକ୍ସିମିଟର ବିଷୟରେ, ଅକ୍ସିଜେନ କିପରି ମପାଯାଏ, କେତେ ନର୍ମାଲ ଆମ ବଡି ପାଇଁ ଆବଶ୍ୟକ, ଆପଣ ଜାଣିଲେ। ଯଦି ଅକ୍ସିମିଟର କିଣିବାକୁ ଚାହାନ୍ତି ତାହେଲେ ଆପଣ ପାଖରେ ଥିବା ଔଷଧ ଦୋକାନ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇପାରିଲେ ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ମୁଁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି। ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।